ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ତାଳଚେରର ଘରୋଇ ଚିକିତ୍ସାଳୟ ଜେବିଆର୍ର ବିଜୁ ସ୍ବାସ୍ଥ୍ୟ କାର୍ଡ ଚିକିତ୍ସାର ଶୁଭାରମ୍ଭ। ତାଳଚେର କୋଟି କୋଟି ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ ଢାଞ୍ଚାରେ ସୁସଜ୍ଜିତ ଭାବେ ଡେରା ଛକ ରାସ୍ତା ପାର୍ଶ୍ୱରେ ଘରୋଇ ଚିକିତ୍ସାଳୟ ଜେବିଆର୍ ଗତ କିଛି ମାସ ପୂର୍ବେ ଶୁଭୋଦ୍ଘାଟନ ହୋଇଥିଲା। କିନ୍ତୁ ବିଭିନ୍ନ ବିଭାଗର ସୁନାମଧନ୍ୟ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କାର୍ଯ୍ୟ ରହିଥିଲେ ମଧ୍ୟ ଆଜି ଜେବିଆର୍ ହସ୍ପିଟାଲରେ ବିଜୁ ସ୍ବାସ୍ଥ୍ୟ କାର୍ଡ ସାହାଯ୍ୟରେ ଚିକିତ୍ସା ଶୁଭାରମ୍ଭ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଟାମଡ଼ା ଅଧ୍ୟକ୍ଷ ଅବନୀକାନ୍ତ ସାହୁ, ଜେବିଆର୍ର ପ୍ରତିଷ୍ଠାତା ଭଗବାନ ପ୍ରଧାନଙ୍କ ତାଙ୍କ ଧର୍ମ ଜେବିଆର୍ର ପ୍ରତିଷ୍ଠାତା ଭଗବାନ ପ୍ରଧାନ ଓ ତାଙ୍କ ସହଧର୍ମିଣୀ, ବିଭିନ୍ନ ବିଭାଗର ଡାକ୍ତରଙ୍କ ସହ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଶିଳ୍ପନଗରୀ ତାଳଚେର ଅଞ୍ଚଳର ପ୍ରଦୂଷଣ ଦିନକୁ ଦିନ ବୃଦ୍ଧି ପାଇବା ସାଙ୍ଗକୁ ନାନାଦି ରୋଗୀଙ୍କ ସଂଖ୍ୟା ସହ ଦୁର୍ଘଟଣା ବୃଦ୍ଧି ପାଉଥିବାରୁ ଏହି ଘରୋଇ ଚିକିତ୍ସାଳୟଟି ବିଜୁ ସ୍ବାସ୍ଥ୍ୟ କାର୍ଡ ସାହାଯ୍ୟରେ ବିଭିନ୍ନ ରୋଗର ଚିକିତ୍ସା ସହ ସମସ୍ତ ସୁବିଧାର ସହାୟକ ହୋଇପାରିବ ବୋଲି ମତପୋଷଣ ପାଇବା ସହ ଏହାର ଉତ୍ତରୋତ୍ତରରେ କାମନା କରି ତାଳଚେର ନୀତି ଆଦର୍ଶକୁ ବଜାୟ ରଖି ରୋଗୀ ସେବା କରିବା ପାଇଁ ଅତିଥିମାନେ ଭିନ୍ନ ଭିନ୍ନ ମତ ପ୍ରଦାନ କରିଥିଲେ। ତେବେ ତାଳଚେର ଅଞ୍ଚଳରେ ଆଶାତୀତ ରୋଗୀ ସଂଖ୍ୟା ବୃଦ୍ଧି ପାଉଥିବାରୁ ସରକାରୀ ଡାକ୍ତରଖାନାଗୁଡ଼ିକ ସେବା ଦେବାରେ ବିଫଳ ହେଉଥିବାରୁ ଓ ଗରିବ ଲୋକଙ୍କ ପାଖରେ ଅର୍ଥ ଅଭାବରୁ ଘରୋଇ ଡାକ୍ତରଖାନାରେ ଚିକିତ୍ସା ହୋଇପାରିନଥିଲେ। କିନ୍ତୁ ଆଜି ତାଳଚେର ଜେବିଆର୍ ଏହି ସୁବିଧା ସୁଯୋଗ ଯୋଗାଇ ଦେଇଥିବାରୁ ଗରିବଠାରୁ ଆରମ୍ଭ କରି ସମସ୍ତ ଜନସାଧାରଣ ଏହାର ଫାଇଦା ଉଠାଇ ପାରିବେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଆଜି ବିଏସ୍କେୱାଇର ଉଦ୍ଘାଟନ କଣ
ଆଉ ଆମର ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ।
ମାନସର ପ୍ରତୀକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ତାଳଚେର ସ୍ଥିତ ଜେବିଆର୍ ହସ୍ପିଟାଲକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରିଥିବାରୁ ଏଠି ନାହିଁ ନଥିବା ଅସୁବିଧା ପାଉଥିଲେ ଲୋକମାନେ, ଯେହେତୁ କି ଏଠି ମେଡ଼ିକାଲ କଲେଜ ଖୋଲାଯାଇପାରିନି, ଏଣୁ ସେଥିପାଇଁ ତାର ସୁବନ୍ଦୋବସ୍ତ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯାହାକି ଜେବିଆର୍ ହସ୍ପିଟାଲକୁ ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଧନ୍ୟବାଦ ଦେବି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେଉଛି। ସେ ଏଭଳି ଏକ ହସ୍ପିଟାଲକୁ ଆସ୍ଥା ରଖି ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା କରିଛନ୍ତି।
ଠିକ୍ ଅଛି।
ଆଜି ଏକ ଶୁଭ ମୁହୂର୍ତ୍ତ। ଏ ଶୁଭ ଦିବସ ଅବସରରେ 4.5 କୋଟି ଜନମାନସ ପ୍ରତୀକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଅର୍ପଣ କରିବି। ଯେଉଁଭଳି ଭାବରେ ଓଡ଼ିଶାର 4.5 କୋଟି ଲୋକଙ୍କର ସେବା ପ୍ରଦାନ କରୁଛନ୍ତି, ତା ଭିତରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମଗ୍ର ଭାରତବର୍ଷରେ ଏକ ନମ୍ବର ଭାବରେ ଓଡ଼ିଶାର ସମସ୍ତ ଅଧିବାସୀଙ୍କୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଦେଇଛନ୍ତି, ଆମ ତାଳଚେର ସ୍ଥିତ ଜେବିଆର୍ ହସ୍ପିଟାଲକୁ ସ୍ଥାନିତ କରିଥିବାରୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ନିବେଦନ କରିବି ଆମର ଜେବିଆର୍ ହସ୍ପିଟାଲର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଭଗବାନ ପ୍ରଧାନଙ୍କୁ ଯେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଆକାଂକ୍ଷା ଯେ କିଭଳି ଭାବରେ ଭଲ ସ୍ୱାସ୍ଥ୍ୟ ସେବା ପାଇପାରିବେ ରୋଗୀମାନେ, ଯେହେତୁ ସରକାରଙ୍କର ସ୍ୱୀକୃତି ପାଇଛନ୍ତି ଆପଣମାନେ, ଲୋକମାନଙ୍କୁ ସେବା କରିବାରେ କୌଣସି ପ୍ରକାର ଅସୁବିଧା ଯେମିତି ନ ହେବ ତା ପାଇଁ ନଜର ଦେବା ସହିତ ତାଳଚେରବାସୀଙ୍କ ପାଇଁ ଏକ ଖୁସିର ଖବର, ଜେବିଆର୍ ହସ୍ପିଟାଲକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନାକୁ ଅନ୍ତର୍ଭୁକ୍ତ କରି ଆଉ ଏକ ପାଦ ବିକାଶମୂଳକ କାର୍ଯ୍ୟକ୍ରମରେ ତାଳଚେରବାସୀଙ୍କୁ ଆଶୀର୍ବାଦ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ। ଧନ୍ୟବାଦ ସମସ୍ତଙ୍କୁ।